ପୁରୁଷ ପୁରୁଷ ଧରି ବସବାସ କରୁଥିବା ଭିଟାମାଟିକୁ ଅଜ୍ଞାତରେ ବିକିଦେଲେ ଜମି ମାଲିକ। ଏ କାନରୁ ସେ କାନ ଜାଣିବା ମଧ୍ୟରେ ବଦଳିଗଲେ ଜମି ମାଲିକ। ଆଉ ଏବେ ବେଘର ହେବା ଅପେକ୍ଷାରେ ଦିନ ଗଣୁଛନ୍ତି 13ଟି ଗରିବ ଭୂମିହୀନ ଦଳିତ ପରିବାର। ତୁରନ୍ତ ଜାଗା ଖାଲି କରିବାକୁ କୁଆଡ଼େ ଆସିଲାଣି ଧମକ, ତାହା ପୁଣି ଦେଇଛନ୍ତି ନୂଆ ଜମି ମାଲିକ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ସିନ୍ଧୁପୁର ରାଜସ୍ବ ସର୍କଲ ଶୁଖୁଆପଡ଼ା ଦଳିତ ସାହିରେ। ଏହି ଗାଁର ଖାତା ନମ୍ବର 22ରେ ଥିବା 8 ଖଣ୍ଡ ପ୍ଲଟ ଚଞ୍ଚକତା କରି ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଆଉ ଏହିସବୁ ଜମିରେ 100 ବର୍ଷରୁ ଉର୍ଦ୍ଧ୍ୱ ହେବ 13ଟି ଦଳିତ ପରିବାର ଘରଦ୍ୱାର କରି ବସବାସ କରି ଆସିବା ସହ ନିଜ ନିଜର ଘରଦ୍ୱାର କରିଛନ୍ତି। କିନ୍ତୁ 2 ଜଣ ଜମି ମାଲିକଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ପରେ ଅନ୍ୟ ଜମି ମାଲିକଙ୍କ ୱାରସମାନେ ଏବଂ ବଞ୍ଚିଥିବା ଜମି ମାଲିକ ଏହି ଜମିକୁ ସେହି ଗାଁର ହେମନ୍ତ ଦାସଙ୍କୁ କୁଆଡ଼େ ଚଞ୍ଚକତା କରି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଯାହାଫଳରେ ଏହି ଦଳିତ ପରିବାର ଲୋକେ ଏବେ ମୁଣ୍ଡ ଗୁଞ୍ଜିବେ କେଉଁଠି? ଭୂମିହୀନ ଏହି ଦଳିତ ପରିବାର ଏବେ ପିଲାଛୁଆ ନେଇ କେଉଁଠି ରହିବେ, ତାହା ଏବେ ସେମାନଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମ ବାପ ଅଜା ବୁନିଆଦି ଆମେ ଏଠି ରହୁଥିଲୁ। ଆଉ ଜମିଦାର ଏ ଜାଗା ଆମେ ବି ଜାଣିନୁ ନା ଆମ ଶ୍ୱଶୁରମାନେ ବି ଜାଣିନାହାନ୍ତି। କିନ୍ତୁ ଆମେ ଏବେ ଜାଣୁଛୁ ଯେ ସେ ଜାଗା ଆଙ୍କର ନୁହନ୍ତି। ଆମେ ପିଲା ଛୁଆ ନେଇକି 100 ବର୍ଷ ଅନୁସାରେ ଆମେ ରହିଛୁ। ଆମେ ଯିବୁ କୁଆଡ଼େ, କୋଉଠିକି ଯାଇକି ରହିବୁ?
ତହସିଲଦାର ଆଉ ସବରେଜିଷ୍ଟ୍ରାର ଏସବୁ ଟଙ୍କା ଖାଇ ଆମ ଜମିକି ବିକ୍ରି କରିଦେଇଛନ୍ତି। ଆମେ ଏଠି ରହି ଆସୁଥିଲୁ ଆଗରୁ, ଆଉ ଏବେ କହୁଛନ୍ତି ଯେ ଏ ଜାଗାରୁ ତୁମେ ଉଠିଯାଅ।
କିଏ କହୁଛନ୍ତି ଉଠିଯିବ?
ହେମନ୍ତ କୁମାର ଦାସ, ତାଙ୍କ ବାପାଙ୍କ ନାଁ ଇନ୍ଦ୍ରମଣି ଦାସ। କାଲି ବି ଆମର ଆସିଥିଲେ ଏଠିକି, ଆସିକି ଆମକୁ କହିଦେଇ ଯାଇଛନ୍ତି, ଧମକ ଚମକ ଦେଇଯାଇଛନ୍ତି, ତୁମେ ଏ ଜାଗା ଛାଡ଼ି ପଳାଅ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମ ଜମି ଆମକୁ ଫେରିବା ଦରକାର, ନହେଲେ ଆମେ ରାଜରାସ୍ତା ବୁଲିବାକୁ ବାଧ୍ୟ ହେବୁ।
ଗତ ମାସର 19 ତାରିଖରେ ସେଇଠି ଆମ ପଞ୍ଚାୟତର ବା ଶୁଖୁଆପଡ଼ା ଗ୍ରାମର ହେମନ୍ତ କୁମାର ଦାସ ସେଟାକୁ ଖରିଦି ବିକ୍ରି ଦଲିଲ କରି ନେଇଛନ୍ତି। ତାପରେ ମୁଁ ତହସିଲ ପ୍ରଶାସନ ସହିତ ଯୋଗାଯୋଗ କରିବାରୁ ଏଥିରେ ବହୁ ଚଞ୍ଚକତା କରାଯାଇ, ଯେଉଁଠି ଅତୀତରେ ଆମେ ଦେଖିଛୁ ମାସେ, 2 ମାସ, 6 ମାସରେ ପଟ୍ଟା ମିଳିବା କଷ୍ଟକର, 8-10 ଦିନ ଭିତରେ ସେ ଲୋକକୁ ଯୋଗାଯୋଗ କରାଯାଇ ପଟ୍ଟା ଦିଆଯାଇଛି। ଏହା ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା। ସେଇ ଯେଉଁ ବାବୁ ଯିଏ ନେଇଛନ୍ତି ହେମନ୍ତ ଦାସ, ସିଏ ହେଉଛନ୍ତି କଂଗ୍ରେସର କ'ଣ ଆମ ପଞ୍ଚାୟତର ଜଣେ ଦକ୍ଷ ନେତା। ତାପରେ ତାଙ୍କ ସାନ ଭାଇ ଯିଏ ଦୈତାରୀ, ସିଏ ବି ହେଉଛି ବିଜେପିର ସଭାପତି ଆମ ଗୋକନ ଗ୍ରାମ ପଞ୍ଚାୟତର। ତେଣୁ ଏ କଂଗ୍ରେସର ଲିଡର, ବିଜେପିର ଲିଡର, ତାଙ୍କର ଯେଉଁ ମଧୁଚନ୍ଦ୍ରିକା ହରିଜନ ସମ୍ପତ୍ତିକୁ ଲୋଭାଗ୍ରସ୍ତ ହେଇକିରି ରେଜିଷ୍ଟ୍ରି କରିଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଏ କଥା ଆପଣମାନେ ବିଚାର କରନ୍ତୁ। ମୁଁ ଏହାର ଆଶୁ ସମାଧାନ ପାଇଁ ତତ୍କ୍ଷଣାତ୍ ଉପଜିଲ୍ଲାପାଳ, ଆମର ଜିଲ୍ଲାପାଳ କଟକ, ମାନ୍ୟବର ମନ୍ତ୍ରୀଙ୍କ ସହିତ ବି ମୁଁ ସକାଳୁ କଥା ହେଇସାରିଛି। ମାନ୍ୟବର ମନ୍ତ୍ରୀ ବି ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ସେମାନେ 100 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ସେଠି ରହି ଆସୁଛନ୍ତି, ଆ ଉପରେ କ'ଣ ପଦକ୍ଷେପ ନେବାକୁ ପଡ଼ିବ ତୁ ତତ୍କ୍ଷଣାତ୍ ମୋତେ ଜଣା। ଆ ଉପରେ ଆମେ ବଳିଷ୍ଠ ପଦକ୍ଷେପ ନେବା ଏବଂ ସେ ଲୋକ ଯେପରି ନ୍ୟାୟ ପାଇବେ।
ଜମିକୁ ଚଞ୍ଚକତା କରି ବିନା ଲିଗାଲ ହେୟାର ସାର୍ଟିଫିକେଟ୍ ଓ ସେ ଜମି ଉପରେ କୌଣସି ଘରଦ୍ୱାର ଗଛ ନଥିବା ଦର୍ଶାଇ କିପରି ବିକାଗଲା? ଆଉ ଅତି ତରବରିଆ ଭାବେ ସରଜମିନ ତଦନ୍ତ ନକରି ନୂତନ ଜମି ମାଲିକ ହେମନ୍ତଙ୍କୁ ପଟ୍ଟା ମିଳିଗଲା, ତାଙ୍କୁ ନେଇ ସାଧାରଣରେ ଅନେକ ସନ୍ଦେହ ସୃଷ୍ଟି ହୋଇଛି।
ମୋତେ ବର୍ତ୍ତମାନ 64 ବର୍ଷ ହେଲାଣି, ମୁଁ ଦେଖି ଆସୁଛି ଏ ଗାଁର ଏ ହରିଜନ ଲୋକ ଏ ଗାଁରେ ଦୀର୍ଘ ଦିନ ଧରି ମୋ ବାପା ଅଜା ଅମଳରୁ ବି ବସବାସ କରି ଆସୁଛନ୍ତି। ମୋତେ 65 ବର୍ଷ ହେଲା ମୁଁ ବି ଦେଖୁଛି ଏମାନେ ଘର ଦ୍ୱାର କରି ରହିଛନ୍ତି। ଏଇ ଏବେ ଆମେ ଶୁଣିବାକୁ ପାଉଛୁ, 2, 4, 5 ଦିନ ଭିତରେ ଶୁଣିଲୁ ଯେ ଜମିଟା କୁଆଡ଼େ ଅନ୍ୟତ୍ର ବିକ୍ରି କରିଦେଇଛି ସେ ଲୋକ, ସେ ଖୁଣ୍ଟିଆ ବିକିଛି କାହାକୁ, ଆମରି ଗାଁର ଜଣେ ଲୋକ ତାକୁ କିଣି ନେଇଛି। ସେ ଜମି ନେଇ ସେ 5 ଦିନ ଭିତରେ 19 ତାରିଖରେ କବଲା ହେଇଛି, 25 ତାରିଖରେ ପଟ୍ଟା ଫଇସଲା କରି ତହସିଲ ନେଇଛି। ନେଲା ପରେ ଆମେ କାଲି ଜାଣିଲା ପରେ ସେ କାଗଜପତ୍ର ଯାଇ ଯେତେବେଳେ ତହସିଲ ମଗେଇଲୁ, ଦେଖିଲା ବେଳକୁ ଏହା ଜିନିଷ ହେଇଛି। ଦୀର୍ଘ 6 ଦିନ ଭିତରେ ଆମେ ଦୀର୍ଘ ମାସ ମାସ ରେଜିଷ୍ଟ୍ରି କଲେ ବି ପଟ୍ଟା ମିଳେ ନା, 6-7 ଦିନ ଭିତରେ କେମିତି ତାଙ୍କୁ ପଟ୍ଟାଟା ଦିଆହେଇଗଲା, ଏତେ ବଡ଼ ଦୁଃଖର କଥା। ଏଥିପାଇଁ ଦାୟୀ ରହିବେ ଯେ ଜମି ବର୍ତ୍ତମାନ ସବରେଜିଷ୍ଟ୍ରାର, ତହସିଲଦାର, ଏମାନେ ମୁଖ୍ୟ ଦାୟୀ। ଜିନିଷଟାକୁ ନ ବୁଝି ଇନକ୍ୱାରି ନ କରି ଆମର ଜମି କିଣିଲେ RI report ଦିଏ, ତାପରେ ଜମିଟା ପ୍ରକୃତ କ'ଣ ଅଛି, ସେ ଘର ଅଛି କି ନାହିଁ, ସିଏ ବି ଗୋଟେ କଥା ଯେ ଚାଷ ଜମି ଘର ଜମିଟାକୁ 42% କରିକି ବର୍ତ୍ତମାନ ରେଜିଷ୍ଟ୍ରି ହେଇଛି।
ଏଣୁ ସମ୍ପୂର୍ଣ୍ଣ ଏଇଟା ବେଆଇନ, କବଲା ରଦ୍ଦ ହେବା କଥା। ଏଇଟା ସମ୍ପୂର୍ଣ୍ଣ ଫର୍ଜରୀ ହେଇଛି। କାରଣ ସେ ଜମିରେ ମୁଁ ଦେଖି ସାରିଲି, ପଟ୍ଟାରେ ଯେଉଁ ଲୋକ ବିକିଛି ସେ ଲୋକ 3 ଜଣଙ୍କର ନାଁ ଅଛି ବର୍ତ୍ତମାନ, ତା ଦେହରୁ 2 ଜଣଙ୍କ ନାଁ ଆସୁଛି, ଆଉ ଜଣଙ୍କ ତା ବାପା ନାଁ କି ତା ନାଁ ଆସୁନି କବଲା କଲା ବାଲାର।
ହେମନ୍ତ ଦାସଙ୍କ କବଲା ନମ୍ବର 543 ଗତ 19/8/2020ରେ ହୋଇଥିବା ବେଳେ ଗତ 1/9/2020ରେ ଜମି ପଟ୍ଟା ହେମନ୍ତଙ୍କୁ ମିଳିଗଲା। ଆଉ ଘର ଥିବା ଜମିକୁ ଖାଲି ଥିବା ଜମି ଦେଖାଇ ବିକ୍ରି କରାଯାଇଥିବା ଘଟଣାରେ ଉପନିବନ୍ଧକ ଦୀନବନ୍ଧୁ ପିଙ୍ଗୁଆଙ୍କ କାର୍ଯ୍ୟକୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ତରବରିଆ ଭାବେ ମାହାଙ୍ଗା ତହସିଲଦାର ଜମି ମ୍ୟୁଟେସନ୍ କରି ଖରିଦାରଙ୍କୁ ନୂତନ ପଟ୍ଟା ପ୍ରଦାନ କରାଯିବା ଏବଂ ସେ ଜମି ଉପରେ ଘରଦ୍ୱାର ଅଛି କି ନାହିଁ ତାହାର ତଦନ୍ତ ତହସିଲ ପ୍ରଶାସନ କ'ଣ ପାଇଁ ଜାଣିବାକୁ ଚେଷ୍ଟା କଲା ନାହିଁ, ତାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି।
ଆଜ୍ଞା ଦେଖନ୍ତୁ, ଜମିର ଓନର ଯିଏ ସେ ନିଜେ ଆସିକି ଜମିକି ଦେଖିକି ହେଲା, ପୁରା ଭାକାନ୍ସ ପଡ଼ିଛି। ଆଉ ସେ ଆମେ କାହାକୁ ହଇରାଣ କରିବାକୁ ଚାହୁଁନୁ, ପୁରା ଭାକାନ୍ସ ପଡ଼ିଛି, ଭାକାନ୍ସ ଜାଗାଟା ହିଁ ଆମେ କିଣିଛୁ।
ଜାଗା ଆପଣ କିଣିଛନ୍ତି, ସେ ଜାଗାରେ ସେମାନେ ନାହାନ୍ତି ବର୍ତ୍ତମାନ?
ନାଇଁ, ସେ ନାଇଁ, ସେ ଜାଗା ଭାକାନ୍ସ ଅଛି।
କରୁନାହାନ୍ତି? ଆପଣ କେତେ ଜାଗା କିଣିଥିଲେ?
ମୁଁ 8 ଗୁଣ୍ଠକୁ 2 ଡିସମିଲ୍ କମ୍।
ଆଚ୍ଛା, ଏଇ ଅଭିଯୋଗ ଯେଉଁ କରୁଛନ୍ତି କେତେ ଦୂର ସତ୍ୟ?
ସାର୍, ଆପଣ ନିଜେ ଯାଇକି ଫିଲ୍ଡ ଉପରେ ଦେଖିଲେ ଆପଣ ଜାଣିବେ, ମୁଁ ଆଉ କାହିଁକି।
ନାଇଁ, ତଥାପି ଆପଣଙ୍କ ମୁହଁରେ କ'ଣ ଆପଣ କହିବେ?
ନାଇଁ, ଏଇଟା ମୁଁ ଜାଣିବାରେ ଯେତିକି ତ ବର୍ତ୍ତମାନ ମେଜରମେଣ୍ଟ କରାହେଇନି ସେଇଟା, ଆଉ ମୁଁ ଜାଣିବାରେ ଯେତିକି ଫାଙ୍କା ଅଛି ସେଇଟା ହିଁ ମୁଁ ଯେଉଁ ପ୍ଲଟ୍ କିଣିଛି ସେଇ ପ୍ଲଟ୍।
ଦଲିଲ ତ ଫର୍ଜରୀ ହେଇନି, ଯେଉଁମାନଙ୍କ ନାଁ ରେକର୍ଡ଼ ଥିଲା ତାଙ୍କର ୱାରସଦାର ମାନେ ବିକିଛନ୍ତି। ଦଲିଲ ହେବା ଭିତରେ କିମ୍ବା ତାର ସପ୍ତାହ ଭିତରେ ଯଦି ସେମିତି ଆମେ କିଛି ଅବଜେକ୍ସନ୍ ପାଇଥାନ୍ତୁ, ତାହେଲେ ଆମେ ଫିଲ୍ଡ ଭେରିଫିକେସନ୍ ପାଇଁ ସାଙ୍ଗେ ସାଙ୍ଗେ କବଲାଟାକୁ ରଖିକି ଡେଲିଭରି ନ କରିକି ଫିଲ୍ଡ ଭେରିଫିକେସନ୍ ଆମେ କରିଥାନ୍ତୁ। ଫିଲ୍ଡ ଭେରିଫିକେସନ୍ ତ ଆମେ କରିପାରିବୁନି, ସେଇଟା ତହସିଲଦାର ଆର୍ଆଇଙ୍କ ଉପରେ ସେଇଟା ନ୍ୟସ୍ତ।
ଆପଣ ତ ଚିଠି କରିପାରିଥାନ୍ତେ।
ଚିଠି ଆମେ କରିବୁ, ଏପଟେ କିଛି ତାର କ'ଣ ଅଛି ଦେଖିବୁ ଆମେ। ଆଉ ହଁ, ଖରିଦି ବିକ୍ରି ଯେଉଁମାନଙ୍କ ଭିତରେ ହେଇଥିବ ତାଙ୍କ ଭିତରେ ହେଇଥାଇପାରେ, କିନ୍ତୁ ଆମ ଅଫିସିଆଲି କୌଣସି ଆମର ଯେତିକି ସରକାରୀ ଫିସ୍ ଲାଗେ ସେତିକି ହିଁ, ଆଉ ତାଠୁ ଆଉ ଅଧିକ
ଯେତେବେଳେ ସେ ଜାଗାରେ ଘର ଅଛି, ଅଣ୍ଡର ଭାଲୁଏସନରେ ହେଇଛି, ଦଲିଲ ହେଇଛି, ଏଠି ପ୍ରଶ୍ନ ଉଠୁଛି ଯେ ଅଫିସର କିଛି କର୍ମଚାରୀ କେଉଁମାନେ ଏଠି ଟଙ୍କା ନେଇକିନି ଏ ଜିନିଷଟାକୁ ଲୁଚାଇକିନି, ଏ ସତ୍ୟକୁ ଲୁଚାଇକିନି ମିଛ ସାହାଯ୍ୟରେ ଦଲିଲ କରିଛନ୍ତି।
ନାଇଁ, ସେମିତି କିଛି ତ ଆସିନି ଏପର୍ଯ୍ୟନ୍ତ। ଯଦି କିଏ ସଂଶ୍ଳିଷ୍ଟ ଥାଆନ୍ତି ତାହେଲେ ଆମେ ଦେଖିବା ତାଙ୍କ ଉପରେ କ'ଣ ଆକ୍ସନ୍ ନେବା କଥା ନେବା।
ଏପଟେ ନୂଆ ଜମି ମାଲିକ କିଣିଥିବା ଜମିରେ କୌଣସି ଘର ନଥିବାର ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ସେହି ଜମିରେ 13ଟି ଦଳିତ ପରିବାର ବସବାସ କରିବା ସହ ଯାଆସ କରୁଥିବା ପ୍ରାୟ ବାପ ଅଜା ଅମଳରୁ ରହିଆସିଥିବା ନଜିର ମଧ୍ୟ ଅଛି। ତେଣୁ ଏହି ଜମି କିଣା ବିକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି କବଲା ରଦ୍ଦ କରିବାକୁ କଟକ ଉପଜିଲ୍ଲାପାଳଙ୍କ ନିକଟରେ ବେସାହାରା ପରିବାର ଲୋକେ ଦାବି କରିଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।